ଭାଇମାନେ ଦେଖିପାରୁଛନ୍ତି କେତେ ବଡ଼ ଯେଠି, କେତେ ଗୁଡ଼ାଏ ଡଙ୍ଗା ଲାଗିଛି। ଏପଟେ ତିନିଟା, ଏପଟେ ତିନିଟା ତ ଲାଗିନି, କିନ୍ତୁ ତିନିଟା ପାଇଁ ଜାଗା ଅଛି। ଗୋଟିଏ ପଟେ ଛଅଟା ଡଙ୍ଗା ହିଁ ଲାଗୁଛି। ବାବରେ, ବିରାଟ ବଡ଼ ପୋର୍ଟ ଆକ୍ଚୁଆଲି। ଆଉ ମୁଁ ତ କଳାମଳା ହେଇକିରି ଚୁତିଆ ବାଗିଆ ଦେଖାଯାଉଛି, ଟିକେ ଭାଇମାନେ ଆଡ଼ଜଷ୍ଟ କରିବେ। କିଛି ମେକଅପ୍ ଫେକଅପ୍ ତ ସିଷ୍ଟମ୍ ଆମର ନାହିଁ, ଟିକେ ଆଡ଼ଜଷ୍ଟ କରି ଦେଖନ୍ତୁ। କେତେ ସୌଭାଗ୍ୟ କହିଲେ ମୋର, ପାରାଦୀପ ବନ୍ଦର ବୁଲିବା ପାଇଁ ମୋତେ ଆଜି ସୌଭାଗ୍ୟ ମିଳିଲା, ପୁରା ଭିଡ଼ିଓ ସୁଟିଂ ସହିତ। ବାহ, ଦେଖନ୍ତୁ ମ୍ୟାଜିକ୍ ଷ୍ଟାରଲାଇଟ୍ ମେଜର ଏମିତି ହିଁ ଠିଆ ହେଇଛି। ଭାଇମାନେ ବର୍ତ୍ତମାନ ଦେଖନ୍ତୁ, ମୁଁ ପାରାଦୀପ ବନ୍ଦର ଯେଠିରେ ଠିଆ ହେଇଛି। ଯେଠିରେ ଦେଖନ୍ତୁ ମୋ ପଛରେ ଏଇଟା, ଇଏ ହେଉଛି ବଡ଼ ଡଙ୍ଗା, ମାନେ ଜାହାଜ। ଜାହାଜ ଖାଲି ହେଉଛି। ଏଇ ଦେଖନ୍ତୁ, ଏଇ କେଡ଼େ ବଡ଼, ଏ ଦେଖନ୍ତୁ କେଡ଼େ ବଡ଼ କ୍ରେନ୍, ବୋପା ମା। ଇଏ ହେଉଛି ଡଙ୍ଗା, କୋଇଲା ଆଣିଛି, ଏଠି କୋଇଲା ଖାଲି ହେଇ ଗଦା ହେଇଛି। ଦେଖନ୍ତୁ ଭାଇମାନେ, କାମ ଆରମ୍ଭ ହେଇଗଲା। ଦେଖନ୍ତୁ ଟ୍ରେନ୍ ଚାଲୁ ହେଇଗଲା। ଦେଖନ୍ତୁ ଏଇ ଯେଉଁ ଯନ୍ତ୍ର ଦୁଇଟା ଥୁଆ ହେଇଛି, ଏଥିରେ ଜାହାଜରୁ ମାଲ କଢ଼ା ହେଉଛି। ସେ କ୍ରେନ୍ରେ ଏଇଟା ଲଗା ହେବ। ଏ ବହୁତ ଉଚ୍ଚା। ଦେଖନ୍ତୁ ମୁଁ ଏ ଗ୍ରାଫ ପାଖରେ ଠିଆ ହେଇଛି। ଗ୍ରାଫ ଦେଖିଲେ କେତେ ଉଞ୍ଚା ଦେଖିପାରୁଛନ୍ତି, ବହୁତ ଉଚ୍ଚା। ଦେଖନ୍ତୁ ସେଇ ଯେଉଁ ଗ୍ରାଫ ଝୁଲିଛି, ସେଇଥିରେ କୋଇଲା ଆଉଛି। ଏକା ଥରକେ ବୋଧେ 5-7 ଟନ୍ କୋଇଲା ଉଠଉଛି, ଗୋଟିଏ ଥରରେ ପ୍ରାୟ 5-6 ଟନ୍ କୋଇଲା। ଏରା ଚକା ବି ଲାଗିଛି ତା ଦେହରେ, ଚକା ସେ ଚାଲିପାରିବ, ଏଣେ ତେଣେ ଗଡ଼ିପାରିବ।